ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳକୁ ବଡ଼ ଝଟକା। ଦୀର୍ଘ ବର୍ଷ ପରେ ଫାଇନାଲ ଖେଳିବାର ଆଶା ଧୂଳିସାତ। ଦୀର୍ଘ 49 ବର୍ଷ ପରେ ଅଲିମ୍ପିକ୍ ସେମିଫାଇନାଲ ଖେଳିଥିବା ଭାରତୀୟ ଟିମ୍କୁ 5-2 ଗୋଲରେ ହରାଇ ଦେଇଛି ବିଶ୍ୱ ଚାମ୍ପିୟନ ବେଲଜିୟମ। ଆଜି ଉଭୟ ଟିମ୍ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ। ପ୍ରଥମ କ୍ୱାର୍ଟରରେ 2-1 ଗୋଲରେ ଆଗୁଆ ରହିଥିଲା ଟିମ୍ ଇଣ୍ଡିଆ। ହରମନପ୍ରୀତ ଏବଂ ମନଦୀପ ଏହି ଦୁଇଟି ଗୋଲ ଦେଇଥିଲେ। ତେବେ ଦ୍ୱିତୀୟ କ୍ୱାର୍ଟରରେ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲା ବେଲଜିୟମ। ଆଉ ତୃତୀୟ ଆଉ ଚତୁର୍ଥ କ୍ୱାର୍ଟରରେ ଭାରତର ଗୋଲପୋଷ୍ଟ ଉପରକୁ ଘନ ଘନ ଆକ୍ରମଣ କରି 5-2 ଗୋଲ ବ୍ୟବଧାନରେ ପରାସ୍ତ କରିଥିଲା। ଏଥିସହିତ କ୍ରମାଗତ ଦ୍ୱିତୀୟ ଥର ଲାଗି ଅଲିମ୍ପିକ୍ ଫାଇନାଲରେ ପହଞ୍ଚିଛି ରେଡ୍ ଲାୟନ୍ସ। ଭାରତ ସେମିଫାଇନାଲରେ ପରାଜିତ ହୋଇଥିଲେ ମଧ୍ୟ ଅଲିମ୍ପିକ୍ରେ ପୋଡିୟମ୍ ଫିନିଶ୍ କରିବାର ଆଶା ବଳବତ୍ତର ରହିଛି। ଦ୍ୱିତୀୟ ସେମିରେ ପରାଜୟ ବରଣ କରିଥିବା ଜର୍ମାନୀ ସହିତ ବ୍ରୋଞ୍ଜ ପଦକ ପାଇଁ ଗୁରୁବାର ଦିନ ମୁକାବିଲା କରିବ ଟିମ୍ ଇଣ୍ଡିଆ। ଭାରତ ସଂଘର୍ଷ କରି ବେଲଜିୟମଠାରୁ ପରାଜିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦଳକୁ ଉତ୍ସାହିତ କରିଛନ୍ତି। ସେ ଲେଖିଛନ୍ତି, ହାରିବା ଏବଂ ଜିତିବା ହେଉଛି ଜୀବନର ଅଂଶବିଶେଷ।
2-1 ଲିଡ୍ କରି ସାରିଲା ପରେ ତିନି ଚାରିଟା ସର୍ଟ କର୍ଣ୍ଣର ଯଦି ଆମେ ସ୍କୋର କରିବୁନି, ସେଇ ସମୟରେ ଯଦି ଆମେ ଆମର ଫ୍ଲିକର, ଆମର ଯେଉଁ ରୂପେନ୍ଦ୍ର ପାଲ କୁହନ୍ତୁ, ଆମର ହରମନପ୍ରୀତ, ସେଇ ସମୟରେ ଯଦି ଗୋଲ୍ କରିଥାନ୍ତେ ତ ଆମେ କମ୍ଫର୍ଟେବଲ୍ ପୋଜିସନରେ ଥାନ୍ତୁ। ସୋ ନେକ୍ସଟ ଯେଉଁ ମେଡାଲ ମ୍ୟାଚ୍ ଅଛି, ବ୍ରୋଞ୍ଜ ମେଡାଲ ମ୍ୟାଚ୍ ଅଛି, ସେଟା ମଧ୍ୟ ଆଜ୍ଞା ଏଇଥିରେ ଡିପେଣ୍ଡ କରିବ।
ମହିଳା ଟିମ୍ରେ ଯେଉଁ ଦୁଇ ଜଣ ପ୍ଲେୟାର ଓଡ଼ିଶାରେ ଅଛନ୍ତି ଏବଂ ପୁରୁଷ ଟିମ୍ରେ ଯେଉଁ ଦୁଇ ଜଣ ପ୍ଲେୟାର ଅଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ପୁରା ଏଣ୍ଟାୟାର ଆମର ଇଣ୍ଡିଆନ୍ ଟିମ୍ ପ୍ରତି ମୋର ଶୁଭେଚ୍ଛା, ମୁଁ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ଆଜି ବେଲଜିୟମ ଟିମ୍ରେ ହାରିଥିଲେ ମଧ୍ୟ ସେମାନେ ବ୍ରୋଞ୍ଜ ଜିତନ୍ତୁ ପୁରୁଷ ଟିମ୍ ଏବଂ ମହିଳା ହକି ଟିମ୍ କିପରି ଫାଇନାଲକୁ ଯିବେ ତଥା ମେଡାଲ ଜିତି ଭାରତବର୍ଷ ପାଇଁ ଗୌରବ ଆଣିବେ, ସେ ବିଷୟରେ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି।
ଟୋକିଓରେ ନୂଆ ଇତିହାସ ରଚିବେ କି ରାଣୀ ରାମପାଲଙ୍କ ଟିମ୍? ସମସ୍ତଙ୍କୁ ଚକିତ କରି ଅଲିମ୍ପିକ୍ ସେମିରେ ପହଞ୍ଚିଥିବା ଭାରତୀୟ ମହିଳା ହକି ଦଳ ଆସନ୍ତାକାଲି ଭେଟିବ ୱାର୍ଲଡ ନମ୍ବର 2 ଆର୍ଜେଣ୍ଟିନାକୁ। ତିନି ତିନି ଥର ଅଲିମ୍ପିକ୍ ଗୋଲ୍ଡ ଜିତିଥିବା ଅଷ୍ଟ୍ରେଲିଆ ଦଳକୁ କ୍ୱାର୍ଟର ଫାଇନାଲରେ ମାତ ଦେଇଥିଲା ମହିଳା ଟିମ୍। ତେଣୁ ଆସନ୍ତାକାଲିର ସେମିଫାଇନାଲ ପାଇଁ ବଢ଼ିଛି ଉତ୍କଣ୍ଠା। ଏପର୍ଯ୍ୟନ୍ତ ଅଲିମ୍ପିକ୍ରେ ଦମଦାର ପ୍ରଦର୍ଶନ କରିଥିବା ବନ୍ଦନା କଟରିଆଙ୍କ ସହିତ କ୍ୟାପ୍ଟେନ୍ ରାଣୀ ରାମପାଲ, ଅଷ୍ଟ୍ରେଲିଆ ବିପକ୍ଷରେ ଗୋଲ୍ କରିଥିବା ଡ୍ରାଗ୍ ଫ୍ଲିକର ଗୁରଜିତ କୌରଙ୍କ ସହିତ ଓଡ଼ିଆ ଯୁବତୀ ଦୀପଗ୍ରେସ୍ ଏକ୍କା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ରୋକିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ 2000 ଏବଂ 2016ରେ ଫାଇନାଲ ଖେଳିଥିଲେ ମଧ୍ୟ ଗୋଲ୍ଡ ଜିତିବାରେ ବିଫଳ ହୋଇଥିବା ଆର୍ଜେଣ୍ଟିନା ଉପରେ ଅଧିକ ଚାପ ରହିବ।
ନିଶ୍ଚୟ ସେମାନେ ଖେଳିବେ ଆଉ ଜିତିବେ ମଧ୍ୟ। ଆଉ ଗୋଲକିପରଠୁ ନେଇକି ଫରୱାର୍ଡ଼ ଯାଏ ସମସ୍ତେ ବହୁତ ଭଲ ଖେଳୁଛନ୍ତି। ଆମର ଗୋଟେ ୱିକ୍ କି ଆମେ ପେନାଲ୍ଟି କର୍ଣ୍ଣରରେ ଗୋଲ୍ କରିପାରୁନୁ। ମୁଁ ଆଶା କରୁଛି କି ସେମାନେ ପେନାଲ୍ଟି କର୍ଣ୍ଣରରେ ସ୍କୋର କରନ୍ତୁ, ନିଶ୍ଚୟ ଜିତିବ, ସେମିଫାଇନାଲ ଫାଇନାଲକୁ ଯିବେ।
ଗୋଟେ ରେକର୍ଡ ବ୍ରେକିଂ ପରଫର୍ମାନ୍ସ ଅଲରେଡ଼ି ଜାରି ରହିଛି, ତ ଆମମାନଙ୍କ ସମସ୍ତଙ୍କର ମନ ଭିତରେ ସେ ଯେଉଁ ଆଶା ବହୁତ ମାତ୍ରାରେ ଉପରକୁ ପଳେଇଛି। ଆଉ ଆମେ ଚାହୁଁଛୁ ଯେ ଆମ ଟିମ୍ ଆମ ପାଇଁ ଗୋଲ୍ଡ ଜିତିକି ଆସ, ଆମ ଯେଉଁ ଝିଅମାନେ, ସୁନା ଝିଅମାନେ ଯାଇଛନ୍ତି, ସେମାନେ ସୁନା ଜିତିକି ଆସନ୍ତୁ। ମେନ୍ ହକି ଯଦିଓ ଆମକୁ ନିରାଶ କରିଛି, କିନ୍ତୁ ଯେଉଁ ପ୍ରକାର ଖେଳ ପ୍ରଦର୍ଶନ କରିଛି ଏପର୍ଯ୍ୟନ୍ତ, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଗର୍ବର କଥା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।